ଲୋକକଳା ଓ ଲୋକସଂସ୍କୃତିର ମାଟି ମୟୂରଭଞ୍ଜର ଗଣପର୍ବ ମକର ପରବ 2026। ସୂଚନାଯୋଗ୍ୟ, ଅତୀତରେ ଟୁସୁ ନାମ୍ନୀ ସୁନ୍ଦରୀ ନାରୀ ଥିଲେ। ସେ ବିଧର୍ମୀ କବଳରୁ ନିଜକୁ ରକ୍ଷା କରିବା ପାଇଁ ନଦୀ ଗର୍ଭରେ ଡେଇଁ ନିଜ ଜୀବନକୁ ତ୍ୟାଗ କରିଥିଲେ ବୋଲି ଜନଶ୍ରୁତି ରହିଛି। ସେହି ସ୍ମୃତିକୁ ଉଜ୍ଜୀବିତ କରି ପାଳିତ ହୋଇଆସୁଛି ପାରମ୍ପରିକ ଟୁସୁ ମେଳା। ଗ୍ରାମାଞ୍ଚଳ ଘରେ ଘରେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ଆଦୃତ ହୋଇପାରିଛି। କାହିଁ କେଉଁ ଆବାହମାନ କାଳରୁ କିଛି ସଂସ୍କୃତି ଓ ପରମ୍ପରା ପ୍ରେମୀ ବୁଦ୍ଧିଜୀବୀଙ୍କ ଦ୍ୱାରା ଟୁସୁ ମେଳା ବର୍ତ୍ତମାନ ଯୁଗର ଯୁବପିଢ଼ିଙ୍କୁ ମଧ୍ୟ ପରମ୍ପରା ଓ ସଂସ୍କୃତିର ଆକର୍ଷଣରେ ବାନ୍ଧି ରଖିଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ହଳଦାଠାରେ ଚାକଦର ଟୁସୁ ପରବ କମିଟି ଆନୁକୂଲ୍ୟରେ ୨୫ତମ ବିରାଟ ଟୁସୁ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ସାନ ଓ ବଡ଼ ଟୁସୁ ମିଶାଇ 10ଟି ଟୁସୁ ଯୋଗ ଦେଇଥିଲେ। ଲାଇଟ୍, ମେଢ଼ ଓ ବାଦ୍ୟ ନୃତ୍ୟରେ ଟୁସୁ ପଡ଼ିଆ ମୁଖରିତ ହୋଇଥିଲା। ଟୁସୁ ପ୍ରେମୀ ବହୁ ସଂଖ୍ୟାରେ ଯୋଗଦେଇ ଉପଭୋଗ କରିଥିଲେ। ସାନ ଟୁସୁରେ ପ୍ରଥମ ତିଳପଶି, ଦ୍ୱିତୀୟ ହାଟବାଦଡ଼ା, ତୃତୀୟ ହଳଦା ବନ୍ଧସାହି ଓ ଚତୁର୍ଥ ଡାହାଣୀମାରି ହୋଇଥିବା ବେଳେ ବଡ଼ ଟୁସୁରେ ପ୍ରଥମେ ସାତ ପଉଟିଆ, ଦ୍ୱିତୀୟ ଗୋପୀନାଥପୁର, ତୃତୀୟ ମହୁଲବରୀ ଓ ଚତୁର୍ଥ ଗଲମୁଣ୍ଡା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସମ୍ମାନିତ ଅତିଥି ସୁଶିକ୍ଷକ ଜଗନ୍ନାଥ ଗୋପାଳ, ଉପଦେଷ୍ଟା ଚନ୍ଦ୍ରକାନ୍ତ ଗୋପାଳ, ସଂଯୋଜକ ମନୋଜ କୁମାର ମହାନ୍ତ, ସଭାପତି ସନ୍ତୋଷ କୁମାର ଗୋପ, ଉପସଭାପତି ମନୋରଞ୍ଜନ ମହାନ୍ତ, ଭାଗୀରଥୀ ଗୋପ ଓ ସାଧାରଣ ସମ୍ପାଦକ ତପନ କୁମାର ଗୋପ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାପତି ତାଙ୍କର ସଭାପତିତ୍ୱ ବକ୍ତବ୍ୟ ଦେବା ପରେ ମୁଖ୍ୟ ଅତିଥି ଟୁସୁ ମେଳା ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଅତିଥିଗଣ ବିଜେତା ଟୁସୁ ଦଳଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଏଥିରେ ଟୁସୁ କମିଟି ଚାକଦରର ସହସମ୍ରାଟ ହିତେଶ ସେଠୀ, ମୁକେଶ ଗୋପ, ସୁମିତ ଦାସ, କାର୍ଯ୍ୟକାରୀ ସଦସ୍ୟଗଣ ଉତ୍ତମ ଗୋପ, ଆଦିତ୍ୟ ସେଠୀ ଓ ଜୟଦୀପ କୈବର୍ତ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସଂଯୋଜକ ମନୋଜ କୁମାର ମହାନ୍ତ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।